ଦୁର୍ଗାପୂଜା ଅବସରରେ ପୁରୀର ଯୁବଶିଳ୍ପୀ ବିଶ୍ୱଜିତ ନାୟକଙ୍କ ନିଆରା କଳାକୃତି। 275 ଖଣ୍ଡ ଆଇସ୍କ୍ରିମ୍ କାଠିରେ ପ୍ରସ୍ତୁତ କରିଛନ୍ତି ମା ଦୁର୍ଗାଙ୍କ ମୁଖ। ଏଥିପାଇଁ ବିଶ୍ୱଜିତଙ୍କୁ 6 ଦିନ ପରିଶ୍ରମ କରିବାକୁ ପଡ଼ିଥିଲା।
ଏଇ ବର୍ଷ କୋଭିଡ଼ ଗାଇଡ଼ଲାଇନରେ ଆମ ଦଶହରା ସେଲିବ୍ରେସନ୍ ହେଉଛି। ମୁଁ ସେ ପାଇଁ ମା ଦୁର୍ଗାଙ୍କର ଗୋଟେ ଛୋଟ ଫେସ୍ ଗୋଟେ ତିଆରି କରିଛି। ସେଇଟା ହେଲା ମଣ୍ଡାଲା ଆର୍ଟରେ ମୁଁ ସଜେଇଛି। ଆଉ ସେଇଟା କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା। ସେଇଟାରେ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି। 275 ଆଇସ୍କ୍ରିମ୍ କାଠିରେ ମୁଁ ତିଆରି କରିଛି। ଆଉ ଅଠା ୟୁଜ୍ କରିଛି, କଲର୍ ୟୁଜ୍ କରିଛି। ଯେଉଁଥିକି ମୁଁ ଏଇଟା ମଣ୍ଡାଲା ଆର୍ଟରେ ଯେହେତୁ କରିଛି, ସେଇ ପାଇଁ କଲର୍ ବି ୟୁଜ୍ କରିଛି, ବହୁତ କଲର୍ ଟିକେ ୟୁଜ୍ ହେଇଛି।
ଏହି ସୁନ୍ଦର କଳାକୃତିକୁ ଅଗଣିତ ଶ୍ରଦ୍ଧାଳୁଙ୍କୁ ଉତ୍ସର୍ଗ କରିବା ପାଇଁ ଶିଳ୍ପୀ ବିଶ୍ୱଜିତ କୋଭିଡ ଗାଇଡଲାଇନ ଅନୁଯାୟୀ ଦୁର୍ଗାପୂଜା ପାଳନ କରିବାକୁ ଅନୁରୋଧ କରିଛନ୍ତି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।